ଟେବୁଲ ଉପରେ ସାର୍ ବସିଛନ୍ତି, ପିଲାମାନେ ପାଠ ପଢୁଛନ୍ତି। ଏସବୁ ଦେଖିବା ପରେ ଆପଣ କହିବେ, ଏଥିରେ ଅସୁବିଧା କେଉଁଠି ରହିଲା? ଦର୍ଶକ ବନ୍ଧୁ, ଏଇ ଯେଉଁ ଯୁବକ ଜଣକ ପାଠ ପଢ଼ାଉଛନ୍ତି, ସେ କିନ୍ତୁ ସାର୍ ନୁହନ୍ତି, ବରଂ ତାଙ୍କ ମା ଏଠାରେ ଶିକ୍ଷୟିତ୍ରୀ ଅଛନ୍ତି।
ମାନେ ତମେ କ'ଣ ହବ ତାଙ୍କର? ତମେ ତାଙ୍କର କ'ଣ? ତମେ କ୍ଲାସ୍ କରୁଛ?
ଆଜି ମା ଅନୁପସ୍ଥିତ ଥିବାରୁ ସେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଆଶ୍ଚର୍ଯ୍ୟ ହୋଇଗଲେ କି? ଜମାରୁ ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଘଟଣାଟା ପୁରା ସତ। ମାଙ୍କ ବଦଳରେ ପିଲାଙ୍କୁ ପୁଅ ପଢ଼ାଉଛି ପାଠ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ସ୍କୁଲରେ ନିୟୋଜିତ ହୋଇଥିବା ଶିକ୍ଷୟିତ୍ରୀ ସ୍କୁଲ ଆସିନଥିଲେ। ଏମିତିକି ମାଙ୍କ ଆସିବା ସମୟରେ ପୁଅ ସ୍କୁଲକୁ ଆସିଥିଲେ। ପିଲାଙ୍କୁ ପ୍ରାର୍ଥନା କରାଇବା ସହିତ ଚେୟାରରେ ବସି ପାଠ ବି ପଢ଼ାଇଲେ। କିନ୍ତୁ ଶିକ୍ଷୟିତ୍ରୀ ବଦଳରେ କାହିଁକି ତାଙ୍କ ପୁଅ ଆସିଛନ୍ତି, ସେ ନେଇ ବିରୋଧ କରିଥିଲେ ଗାଁ ଲୋକେ। ଆଉ ଗାଁ ଲୋକଙ୍କ ବିରୋଧ ପରେ ପହଞ୍ଚିଗଲେ ଶିକ୍ଷୟିତ୍ରୀ।
ଦେଖିଲା ତାଙ୍କ ନାଁ ତ ଅବଶ୍ୟ ମୁଁ ଜାଣିନି, ପଚାରିଲେ କହିଲାନି। କିନ୍ତୁ ତାଙ୍କ ଦିଦି କେହି ନଥିଲେ, ଆଉ ଗୋଟେ ଦିଦି କାହାର ଛୁଟିରେ ଥିଲେ, ଏ ଦିଦି ଆସିନଥିଲେ। ଗଲାବେଳକୁ ଦେଖିଲା ପିଲା ହୁଆ ଲାଗୁଥିଲା। ଭିତରେ ଦେଖିଲା ବେଳକୁ ଯେ ଦିଦିଙ୍କର ପୁଅ କ୍ଲାସ୍ କରୁଛି।
ଅଭିଯୋଗ ଖାଲି ଏତିକିରେ ସରିନି, ବରଂ ଗାଁ ଲୋକ କହିଛନ୍ତି, ମାଙ୍କ ବଦଳରେ ଏମିତି ଅନେକ ଥର ପୁଅ ଆସି ସ୍କୁଲରେ ପାଠ ପଢ଼ାଉଛନ୍ତି। ସରକାର ଦେଉଥିବା ମଧ୍ୟାହ୍ନ ଭୋଜନ ବି ଖାଆନ୍ତି। ତେବେ ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ ଥିବାବେଳେ ଜଣେ ଛୁଟିରେ ଯାଇଛନ୍ତି। ସରକାରୀ ରେକର୍ଡ ଅନୁସାରେ ଏବେ ସ୍କୁଲରେ ମାତ୍ର ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଇବାର କଥା। ହେଲେ ସେ ନ ଆସି ନିଜ ପୁଅକୁ ପାଠ ପଢ଼ାଇବାକୁ କହୁଥିବାରୁ ଅଭିଭାବକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ବଢ଼ିଛି।
ପିଲା ଆସିଲା ବେଳକୁ ଦିଦି କେହି ନାହାନ୍ତି, ପିଲା ସବୁ ପ୍ରାର୍ଥନା କରୁଛନ୍ତି। ଆଉ ତାପରେ ତାଙ୍କ ପୁଅ କ'ଣ ଆସି କ୍ଲାସ୍ କରୁଛି। ଆମ ଗାଁରେ ପିଲା, ଆମେ ତ ଘରେ ରହିନୁ ନା, ଆଉ ପିଲା ଆମର ଦେଖିଲା ବେଳକୁ ସେ କହୁଛନ୍ତି ତମେ କିଏ? ସେ ଆଗରୁ ପଢ଼ଉଥିଲେ, ପିଲାଙ୍କୁ ପଢ଼ଉନାହାନ୍ତି ସେ ଜମାରୁ। ମୋଟେ କ୍ଲାସ୍ ନାହିଁ, ଖାଲି ଆସିବେ ବସିବେ, ଏଇ ଟାଇମ୍ ବେଟାଇମ୍ ଠିକ୍ ଟାଇମ୍ର। 2 ଦିନ, 2-4 ଦିନ ଖଣ୍ଡେ ହେଇଗଲାଣି।
ପୁରା ଘଟଣାରେ କିନ୍ତୁ ଶିକ୍ଷୟିତ୍ରୀ କିଛି ଅଲଗା କଥା କହିଛନ୍ତି। କହିଛନ୍ତି, ଘରେ ଟିକେ ଅସୁବିଧା ଥିଲା, ତେଣୁ ପୁଅକୁ ପଠେଇଥିଲି ଚାବି ଖୋଲିବା ପାଇଁ। ପିଲାଙ୍କୁ ମୁଁ ନିଇତି ଆସି ପାଠ ପଢ଼ାଉଛି।
ପୁଅ ପଢ଼େଇନି। ପୁଅ ହେଉଛି ଟିକେ ପୁଅ, ମୋ ବଡ଼ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ଆକ୍ସିଡେଣ୍ଟ ଯୋଗୁରୁ ମୁଁ ଟିକେ ପୁଅ ଟିକେ ପାଖରେ ଟିକେ ଥିଲି। ପୁଅକୁ ପଠେଇଦେଲି, ଯାଅ ଟିକେ ଖୋଲିଦେବ, ମୁଁ ସଙ୍ଗେ ଯାଇ ପହଞ୍ଚି, ମୁଁ ସଙ୍ଗେ ସଙ୍ଗେ ଆସି ପହଞ୍ଚି। ନା, ସରକାର ତ ନିୟମ ନାହିଁ, କିନ୍ତୁ ବଡ଼ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବୋଲି ମୋର ଟିକେ ଲେଟ୍ ଟିକେ। ଯେଉଁ ଆମର ଦୁଇଟା ଦିଦି, ଗୋଟେ ଦିଦି ଛୁଟି ନେଇଛନ୍ତି, ହେଲା ଜଷ୍ଟ ସଙ୍ଗେ ସାଙ୍ଗେ।
ସେପଟେ ବ୍ଲକ ଶିକ୍ଷାଧିକାରୀ କହୁଛନ୍ତି, ଅଭିଭାବକଙ୍କ ଅଭିଯୋଗ ପରେ ପୁରା ଘଟଣାର ତଦନ୍ତ ହେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଏପିଓ ସେ କମଳା ବାବୁଙ୍କୁ ଟିକେ ପଠେଇକି ଏ ବାବଦରେ ଆମର ତଦନ୍ତ କରୁଛୁ। ତଦନ୍ତ ଯାହା ଆସିବ ସେ ଅନୁସାରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ସରକାରୀ ସ୍କୁଲରେ କେମିତି ପିଲାମାନେ ଭଲରେ ପାଠ ପଢ଼ିବେ, ସେ ନେଇ ଅନେକ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ବାସ୍ତବରେ ସ୍ଥିତି କିନ୍ତୁ ଭିନ୍ନ। କେଉଁଠି ଶିକ୍ଷକ ଡେରିରେ ଆସୁଛନ୍ତି ତ ଆଉ କେଉଁଠି ଶିକ୍ଷୟିତ୍ରୀଙ୍କ ବଦଳରେ ତାଙ୍କ ପୁଅ ପଢ଼ାଉଛନ୍ତି ପାଠ, ଯାହାକୁ ନେଇ ଏବେ ଶିକ୍ଷା ବିଭାଗ ଉପରେ ଅସନ୍ତୋଷ ଝାଡୁଛନ୍ତି ଅଭିଭାବକ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।